ରାୟଗଡା ଜିଲ୍ଲା ବିଷମ ବ୍ଲକ୍ ଚାଟିକଣା ଗ୍ରାମ ପଞ୍ଚାୟତ ବାରିଗୁଡା ଗ୍ରାମରେ ଦୀର୍ଘ 5 ଦିନ ଧରି ଘଣ୍ଟ ଯାତ୍ରା ମହାଡମ୍ବରରେ ହେଉଛି। ଘଣ୍ଟ ପର୍ବ ପାଳନ ପ୍ରଥମ ଦିନ ଗ୍ରାମଦେବୀ ଦେବତାଙ୍କ ପୂଜକ ଗ୍ରାମବାସୀ ପୂଜାର୍ଚ୍ଚନା କରି ଯାତ୍ରା କରିଥିଲେ। ଗ୍ରାମଦେବୀ ମା ଠାକୁରାଣୀ ମନ୍ଦିରକୁ ଯାଇ ମାଙ୍କ ପୂଜାର୍ଚ୍ଚନା କରି ଗ୍ରାମର ପୂଜକ ଘରକୁ ଆଣି ଧୂପ ଦୀପ ଦେଇ ଘରେ ଥିବା ଘଟହାଣ୍ଡିକୁ ସାଙ୍ଗରେ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ମାଙ୍କୁ ପୂଜା କରି ସମସ୍ତ ଦେବୀ ଦେବତାଙ୍କୁ ପୁନର୍ବାର ନିମନ୍ତ୍ରଣ କରି ପାଦୁକା ଅଣାଯାଇଥିଲା। ମା ଠାକୁରାଣୀଙ୍କୁ ଯାତ୍ରା ମଣ୍ଡପରେ ରଖି 2 ଦିନ ମା ଠାକୁରାଣୀ ଗ୍ରାମ ପରିକ୍ରମା କରି ପରେ ତୃତୀୟ ଦିନରେ ମା ଠାକୁରାଣୀ ମଣ୍ଡପରୁ ପୁଣି ବାହାରି ଗ୍ରାମ ମଧ୍ୟ ଭାଗରେ ଥିବା ମା ଦ୍ୱାରଶୁଣୀ ଦେବୀଙ୍କୁ ଯାତ୍ରା ମଣ୍ଡପକୁ ଆଣି ମା ଠାକୁରାଣୀଙ୍କୁ ରଖାଯାଇଥିବା ପରେ ମା ଦ୍ୱାରଶୁଣୀଙ୍କୁ ଭକ୍ତମାନେ ନିଜ ନିଜ ଘରକୁ ନେଇ ପୂଜାର୍ଚ୍ଚନା କରି ସେବାୟତ ମାଙ୍କୁ କ୍ଷୀର ଜଳରେ ସ୍ନାନ କରନ୍ତି। ତତ୍ପରେ ମାଙ୍କୁ ବେଶଭୂଷାରେ ସୁସଜ୍ଜିତ କରିବା ପରେ ମା ଠାକୁରାଣୀ ଦ୍ୱାରଶୁଣୀ ଏକା ସାଙ୍ଗରେ ରାତ୍ରର ଦ୍ୱିତୀୟ ପ୍ରହରରେ ବାହାରି ଗ୍ରାମ ପରିକ୍ରମା କରି ଯାତ୍ରା ମଣ୍ଡପରେ ରାତ୍ରରେ ରହି ଦୁଇ ଦେବୀ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
5 ଦିନ ଧରି ପାଳନ ହୁଏ। ଆଉ ଏହାର ବିଶେଷତ୍ୱ କହିଲେ ଆମର ଦୁଇ ଦେବୀ, ଯିଏକି ମା ଠାକୁରାଣୀ ଏବଂ ଦ୍ୱାରଶୁଣୀ ମାଙ୍କର ମିଳନରେ ଏହି ପର୍ବଟି ପାଳନ ହୁଏ।
ଦିନ ଦ୍ୱିପହରେ ପୁଣି ଦୁଇ ଦେବୀ ମଣ୍ଡପରୁ ବାହାରି ପୁଣି ନଗର ପରିକ୍ରମା କରିବା ସମୟରେ ବହୁ ମାନସିକଧାରୀ ଛେଳି, ମେଣ୍ଢା, କୁକୁଡ଼ା, ପାରା ବଳି ଦିଅନ୍ତି। ଶେଷରେ ମା ଦ୍ୱାରଶୁଣୀ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମା ଠାକୁରାଣୀ ଖଣ୍ଡା ଦଳିରେ ଝୁଲିବା ପରେ ନିଆଁ ମାଡ଼ନ୍ତି। ଭକ୍ତ କାର୍ଯ୍ୟକ୍ରମରେ ଗାଁରୁ ଯୁବକମାନେ ନାଚ ଗୀତରେ ମଜା କରନ୍ତି। ଏହି ଯାତ୍ରା ବର୍ଷକୁ ମାତ୍ର ଥରେ କରାଯାଏ। ସେ ସମୟକୁ ଗ୍ରାମବାସୀ, ବନ୍ଧୁ ପରିଜନ, ଅଞ୍ଚଳବାସୀ ମାନସିକଧାରୀ ଅପେକ୍ଷା କରିଥାନ୍ତି।
ଏହା 5 ଦିନ ଧରି ଅନୁଷ୍ଠିତ ହୁଏ। ଏହାର ବିଶେଷତ୍ୱ ହେଉଛି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ଏ ମା ଦେବୀ ଜଗତର ସାମର୍ଥ୍ୟ। ତେଣୁକରି ଏଇ ମା ପ୍ରତି ସମସ୍ତ ବ୍ୟକ୍ତିମାନଙ୍କର, ସମସ୍ତ ଶ୍ରଦ୍ଧାଳୁମାନଙ୍କର ଘୋର ବିଶ୍ୱାସ ଅଛି ଏବଂ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ସବୁବେଳେ ଏ ମାକୁ ଧ୍ୟାନ କରନ୍ତି।
ବିଷମ କଟକରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।